ମୁଁ ଆପଣଙ୍କ ପାଖକୁ ନେଇକି ଗୋଟେ ନୂଆ ଟପିକ୍ ଆସିଛି, ଯାହା ବି ଭାଇ ମୋତେ ଫୋନ୍ କରି ପଚାରିଛନ୍ତି, ବାଇଗଣ ହାର୍ଡ଼ ହେଇଯାଉଛି, ବାଇଗଣର ମୁଣ୍ଡି ପାଉଁଶିଆ ହେଇଯାଉଛି ଆଉ ବାଇଗଣ ଫାଟି ଯାଉଛି। ଏଇଟା କେଉଁଥିପାଇଁ ହେଉଛି, କେଉଁ କାରଣରୁ ହେଉଛି, ଏ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ଆଉ କ'ଣ କଲେ ଆପଣ ତାହା ଫାଟିବନି ତାହା ମଧ୍ୟ କହିବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗେ ତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମର ନୂଆ ଭିଡ଼ିଓ ବା ଆସୁଛି ଆପଣ ବହୁତ ଶୀଘ୍ର ପାଇପାରିବେ। ହଉ ଚାଲନ୍ତୁ ଆଜିର ଆମର ଟପିକକୁ ଯିବା। ଆଜିର ଟପିକ୍ ହେଲା ବାଇଗଣ ଫସଲରେ ବାଇଗଣ ହାର୍ଡ଼ ହେଇଯିବା, ବାଇଗଣ ଫାଟିଯିବା ଆଉ ବାଇଗଣର ମୁଣ୍ଡି ପାଉଁଶିଆ ହେବା। ଏହା କେଉଁଥିପାଇଁ ହେଉଛି? ପ୍ରଥମ କାରଣ ହେଲା ମାଇଟ୍ସ ଆଉ ଧଳା ମାଛି ପାଇଁ, ଆଉ ଥିପ୍ସ, ଜେସିଡ୍ସ, ଆପଣଙ୍କର ଏଫିଡ୍ସ, ଯେଉଁଥିରେ ହେଲା ଏଇଟା କ'ଣ ଶୋଷକ ପୋକ। ଯେତେବେଳେ ଆପଣଙ୍କର ଫସଲରେ ଅଧିକ ଶୋଷକ ପୋକ ଲାଗିଯିବେ ବା ମାଇଟ୍ସ ଲାଗିଯିବ ବା ଧଳା ମାଛି ଉଡ଼ିବ, ସେଇ ଟାଇମ୍ରେ ଆପଣଙ୍କର ଏଇ ଟାଇପ୍ର ସିମ୍ବଲ ଦେଖିବାକୁ ମିଳୁଛି। ଆପଣ ବାଇଗଣ ଏତେ ହାର୍ଡ଼ ହେଇଯାଉଛି, କଷି ବାଇଗଣ ଆପଣଙ୍କର ବୁଢ଼ା ବାଇଗଣ ଭଳିଆ ଦେଖାଯାଉଛି, ସତେ ଯେମିତି ଆପଣଙ୍କର 15 ଦିନ 20 ଦିନର ପୁରୁଣା ବାଇଗଣ ସେ ଗଛରେ ଛାଡ଼ି ଦେଇଛନ୍ତି, ତୋଳି ନାହାନ୍ତି, ସେ ଭଳିଆ ଦେଖାଯାଉଛି। ଆପଣ ମାର୍କେଟକୁ ଗଲେ ଲୋକ ଧରୁଛନ୍ତି, ପକାଇ ଦେଉଛନ୍ତି, ଚାଷୀ ହାରାସ ହେଇଯାଉଛି, ଯାହାଦ୍ୱାରା କି ବାଇଗଣ ତ ଫଳୁଛି ଗଦେ ଗଦେ, କିନ୍ତୁ ବାଇଗଣ ଫାଟି ଯାଉଛି। ତା ସହିତ ଆପଣଙ୍କର ବାଇଗଣ କେହି ନେଉନାହାନ୍ତି, ମାର୍କେଟ ଚଏସ୍ ହେଉନି। କେଉଁଥିପାଇଁ ହେଉନି? ପ୍ରଥମତଃ କାରଣ ହେଲା ଆପଣଙ୍କୁ କହିଲି ମାଇଟ୍ସ। ମାଇଟ୍ସକୁ କଣ୍ଟ୍ରୋଲ କରିବା ପାଇଁ କ'ଣ ଆସୁଛି ଆପଣଙ୍କ ପାଖକୁ? ଆଗରୁ ବି ମୁଁ ଆମର ଆଗ ଭିଡ଼ିଓରେ ବି କହିଥିଲି ହ୍ୱାଇଟ୍ ଫ୍ଲାଏ ପାଇଁ ମୁଁ ଆପଣଙ୍କୁ I ବଟମ୍ରେ ଦେଇଦେବି। ଆଉ ମୁଁ ଯଦି କହିବି ଆପଣଙ୍କୁ ବହୁତ ଲମ୍ବା ହେଇଯିବ ଭିଡ଼ିଓ, ଆପଣ ଭିଡ଼ିଓକୁ ଅଧାରେ କାଟି ଦେଉଛନ୍ତି ବା ଦେଖୁନାହାନ୍ତି। ସେଥିପାଇଁ ମୁଁ ଯେତେ କମ୍ ହେବ ସେତେ କମ୍ରେ ଭିଡ଼ିଓ କରିବା ପାଇଁ ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି I ବଟମ୍କୁ ଯାଇକି ଆପଣ ଦେଖି ନିଅନ୍ତୁ। ଆଉ ସେକେଣ୍ଡ ହେଲା ଆପଣଙ୍କର ହ୍ୱାଇଟ୍ ଫ୍ଲାଏ ପାଇଁ ତ ଦେଖିଲେ, ମାଇଟ୍ସ ପାଇଁ କ'ଣ ପକେଇବେ? ମାଇଟ୍ସ ପାଇଁ ଆପଣ ପକାନ୍ତୁ, ଦେଖେ ବହୁତ ଆସୁଛି ମାଇଟ୍ସ ପାଇଁ ଆପଣଙ୍କର ଆସିଲା ମା ବାୟୋସାଇନ୍ସର ବହୁତ ଗୋଟେ ଭଲ ପ୍ରଡ଼କ୍ଟ ଆସୁଛି ଆପଣଙ୍କର ସୁପର କମ୍ବି। ଇଏ ଆପଣଙ୍କର ଆଗରୁ ଅଲଗା କମ୍ପାନୀର ଯେମିତି ଆସୁଥିଲା, ଆପଣଙ୍କର ପୋକ ମାରିବା ସହିତ ଗଛର ମାଇଟ୍ସକୁ ବି କଣ୍ଟ୍ରୋଲ କରୁଛି। ଆପଣ ଛୋଟ ଛୋଟ ଯେତେବେଳେ ପୋକ ଅଛି ତାକୁ ବି ମାରୁଛି, ତା ସହିତ ମାଇଟ୍ସକୁ ବି କଣ୍ଟ୍ରୋଲ କରୁଛି। ତା ସହିତ ଯେତେବେଳେ ମାଇଟ୍ସ ପାଇଁ ଦେଉଛନ୍ତି ସେଇ ଟାଇମ୍ରେ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି ଟ୍ୟାଗ୍ ହତିଆର ଦିଅନ୍ତୁ। ଏଥିରେ ପେରୋଫେକ୍ସପେନ୍ 10%କୁ ବାଇଫେନ୍ଥ୍ୟୁରନ୍ 10% ରହୁଛି, ଯାହାଦ୍ୱାରା କି ଆପଣଙ୍କର ଇଏ ଧଳା ମାଛିକୁ କଣ୍ଟ୍ରୋଲ କରୁଛି। ଯଦି ପାରୁଛନ୍ତି ତ, ଯଦି ଆପଣଙ୍କୁ ଟ୍ୟାଗ୍ ହତିଆର ମିଳିଲାନି, ଡାଇଫେନ୍ଥ୍ୟୁରନ୍ ଟେକ୍ନିକ୍ର ଯେ ସେ ଆଦମା କମ୍ପାନୀର ହେଉଛି ଆପଣଙ୍କର ଆଗାସନିଆର ଆସୁଛି, ପେଗାସସ୍ ଆସୁଛି, ତାକୁ ବି ଦେଇପାରିବେ। ତା ସହିତ ଲୁନକ୍ସ ଆସୁଛି କ୍ରିଷ୍ଟାଲ କମ୍ପାନୀର, ଆଗରୁ ବି ମୁଁ ଆପଣଙ୍କୁ କହିଥିଲି, ତାକୁ ବି ଦେଇପାରିବେ, କିନ୍ତୁ ଆ ସହିତ ମିଶେଇକି ଦେବେ। ଆଉ ମାଇଟ୍ସ ପାଇଁ ବି ଆସୁଛି ଆପଣଙ୍କର ଟ୍ରପିକାଲ କମ୍ପାନୀର ଗୋଟେ ଆସୁଛି ଆପଣଙ୍କର ଟେକମେକ୍ ନାଁରେ ଆସୁଛି, ଆବାସିନ୍ ଆସୁଛି ଆପଣଙ୍କର କ୍ରିଷ୍ଟାଲ କମ୍ପାନୀର, ଧାନୁକାର ଆସୁଛି ଆପଣଙ୍କର ଓମାଇଟ୍ ଆସୁଛି, ଏଇସବୁ ଆସୁଛି। ଆଉ ଯଦି ପକାଉଛନ୍ତି ତାହେଲେ ଯଦି ଆବାସିନ୍ ପକାଉଛନ୍ତି ତ 15 mlକୁ 15 ମାନେ 15 ଲିଟର ପାଣିରେ 15 ml ପକେଇବେ। ଆପଣ ମାଇଟ୍ସକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ମାଇଟ୍ସ ପାଇଁ ହେଲେ ଆପଣଙ୍କର ଆସୁଛି ସୁପର କମ୍ବି ଆସୁଛି ଆପଣଙ୍କର ବୁମ୍ ଟେକ୍, ଆଗ ଶୁଣୁଥିଲେ ନା ତ ତାର ଟେକ୍ନିକ୍ ଯାହା ଆର ଟେକ୍ନିକ୍ ସାହା ଆସିବ ସେ ଆସୁଛି କ'ଣ ଏଥିରେ ଆପଣଙ୍କର କ'ଣ ଛୋଟ ଛୋଟ ପୋକ ମରିବା ସହିତ ମାଇଟ୍ସ ବି କଣ୍ଟ୍ରୋଲ କରିବ। ନହେଲେ ଆପଣ ଓମାଇଟ୍ ବି ଦେଇପାରନ୍ତି। ଓମାଇଟ୍ ଆପଣ 30 ml 15 litre ପାଣିକୁ, ଆଉ ଟେକମେକ୍ ଯଦି ଦେଇପାରନ୍ତି ଟ୍ରପିକାଲ କମ୍ପାନୀର, ତାହାକୁ ବି ଆପଣ ପକାଇ ପାରନ୍ତି 15 ଲିଟରରେ 15 ml ପାଣି। ଆଉ ଆବାସିନ୍ ଯଦି ପକାଉଛନ୍ତି 15 ଲିଟରରେ 15 ml ପାଣି ପକାଇବେ। ବାୟୋମାଇଟ୍ସ ବି ପକାଇ ପାରନ୍ତି। ମିଶେଇକି ପକାଇବେ ଯେଉଁଦିନ ତାଠୁ ଗୋଟେ ଦିନ ଫାଷ୍ଟ କାରଣ ସରିଲା ଆପଣଙ୍କର ମାଇଟ୍ସ ପାଇଁ ଆପଣଙ୍କର ବାଇଗଣ ହାର୍ଡ଼ ହେଉଛି। ଆଉ ସେକେଣ୍ଡ ହେଲା ଆପଣଙ୍କର କ୍ୟାଲସିୟମ, ବୋରନ, ନାଇଟ୍ରୋଜେନ, ଏଇ ତିନିଟା ଯଦି ଅଭାବ ହେବ ହେଲେ ବି ଆପଣଙ୍କର ଫଳ ଫାଟିବ, ଫଳ ହାର୍ଡ଼ ହେବ। ସେଥିପାଇଁ ଆପଣଙ୍କର କ'ଣ ଅଛି, ଆପଣ ଯଦି ପାରୁଛନ୍ତି ତ ବୋରନ ବି ପକାନ୍ତୁ। ବୋରନ ଆପଣ କ୍ୟାଲସିୟମ ହେଲେ ଆପଣ ଏରିସ୍ କମ୍ପାନୀର ଚେଲା କଲ୍ ନା, ଯେଉଁଟାକି ଚିଲେଟେଡ୍ କ୍ୟାଲସିୟମ ଆସୁଛି ଆପଣଙ୍କର ଏରିସ୍ କମ୍ପାନୀର। ତା ସହିତ ଆପଣଙ୍କର ଏରିସ୍ କମ୍ପାନୀର ହିଁ ଆଉ ଗୋଟେ ଆସୁଛି ଆପଣଙ୍କର ହଟିକେପ୍। ଏଇ ଦେଖନ୍ତୁ, ଏଇଟା ହଟିକେପ୍ ଆସୁଛି ହେଲା। ଆର ବାଇଗଣ ଫସଲରେ ଯଦି ପକାଉଛନ୍ତି ତାହେଲେ ଆର ml ଆର ଡୋଜ୍ ହେଉଛି 40 ml। ଆର କମ୍ପୋଜିସନ ଦେଖନ୍ତୁ, ଏଇଟା ଲେଖିଛି ସେ କ୍ୟାଲସିୟମ, ଏଇଟା ହେଲା ବୋରନ, ଏଇଟା ହେଲା ନ୍ୟୁଟ୍ରୋଜେନ, ଠିକ ଅଛି। ଯାହାଦ୍ୱାରା କି ଏଇଟା ପକେଇଲେ କ'ଣ ହବ, ଆପଣଙ୍କର ଫଳଟା ନରମ ହବ, ତା ସହିତ କଲର ଆସିବ, ତା ସହିତ ଆପଣଙ୍କର ଫଳଟା ଶୀଘ୍ର ଗ୍ରୋଥ ହବ। ଆଉ ଯେଉଁ ଲୋକ ଚାହୁଁଛନ୍ତି ଶୀଘ୍ର କମ୍ ଇଏରେ ଟାଇମରେ ଫଳଟାକୁ ବଡ଼ କରିବା ପାଇଁ, ତାହେଲେ ଆପଣ ଆକୁ ୟୁଜ୍ କରିପାରନ୍ତି 40 ml। ଆପଣ ଯଦି ହଟିକେପ୍ ସହିତ ଆପଣଙ୍କର ସୁପର ଲିଫ୍ଟ ଦେଉଛନ୍ତି, ହଟିକେପ୍ ହେଉଛି ଏରିସ୍ କମ୍ପାନୀର ଆସୁଛି, ତାର ଡୋଜ୍ ହେଲା ଆପଣଙ୍କର ପ୍ରତି 15 ଲିଟର ପାଣିରେ 40 ml। Super lift ହେଉଛି ଆପଣଙ୍କର 7ରୁ 8 ml ପର 15 ଲିଟର ପାଣିରେ। ତା ସହିତ ଯଦି ପାରୁଛନ୍ତି ଚେଲାବିନ୍ ଟିକେ ମିଶେଇକି ଦିଅନ୍ତୁ, ଏରିସ୍ କମ୍ପାନୀର ଚେଲାବିନ୍।
ତ ବହୁତ ଭଲ ରିଜଲ୍ଟ ଆସିବ। କ'ଣ ପାଇଁ ନା ଆପଣଙ୍କର ଏଥିରେ ଜିଙ୍କ ରହୁଛି, ଚିଲେଟେଡ୍ ଜିଙ୍କ ରହୁଛି, ଯେଉଁଥିରେ କି ଆପଣଙ୍କର ଫଳ ଚିକିଣିଆ ଆସିବ, ସୁନ୍ଦର ଆସିବ ଆଉ ଫାଟିବନି। ତା ସହିତ ଆପଣଙ୍କର ଫଳଟା ନରମ ହେବ ଆଉ ଖୁବ୍ ଶୀଘ୍ର ବଢ଼ିବ। ଆପଣ ତ ଶୁଣିଲେ, ଏଇ ତିନିଟାକୁ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ବାଇଗଣ ନରମ ହେଇଯିବ। ତା ସହିତ ଆପଣଙ୍କର ଫଳଟା ବି ଯେଉଁ ଫାଟିବାଟା ବନ୍ଦ ହେଇଯିବ ଆଉ ଫଳଟା ଖୁବ୍ ଶୀଘ୍ର ଗ୍ରୋଥ୍ ହେବ। ଆଜିର ତ ଟପିକ୍ ଥିଲା ଆମର, ଆପଣ ଯାହା ଶୁଣିଲେ। ଆଉ ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗେ, ତାହେଲେ ଆପଣ ତା ଗୋଟେ ଭିଡ଼ିଓକୁ ଲାଇକ୍ ଦିଅନ୍ତୁ, ଯାହାଦ୍ୱାରା ବି ଅଲଗା ଲୋକ ବି ପାଖରେ ଆମର ଇନଫର୍ମେସନଟା ପହଞ୍ଚି ପାରିବ ବା ୟୁଟ୍ୟୁବ୍ ପହଞ୍ଚାଇ ପାରିବ। ଠିକ୍ ଅଛି, ତାହେଲେ ରହିଲି। ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆଉ କିଛି ନୂଆ ଟପିକ୍ ସହିତ।